ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଏବେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମୁହାଁ ହୋଇଛି ବାତ୍ୟା ଦିତୱା। ଏବେ ବାତ୍ୟା ଦିତୱା ପୁଡୁଚେରୀରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 480 କିଲୋମିଟର ଦୂରରେ ଏବଂ ଚେନ୍ନାଇର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗର 580 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା ଦିତୱା। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ତାମିଲନାଡୁର 4ଟି ଉପକୂଳବର୍ତ୍ତୀ ଜିଲ୍ଲା ତାଞ୍ଜାଭୁର, ତିରୁଭାରୁର ଏବଂ ନାଗାପାଟିନମ ଏବଂ ମଇଲାଡୁଥୁରାଇ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ନଭେମ୍ବର 30 ତାରିଖରେ ବାତ୍ୟା ଚେନ୍ନାଇ ଏବଂ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଉଛି। ଏପଟେ ବାତ୍ୟା ପ୍ରଭାବରେ ଦକ୍ଷିଣ ତାମିଲନାଡୁର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଆରମ୍ଭ ହୋଇଯାଇଛି। ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ତାମିଲନାଡୁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସହିତ ବୈଠକ କରିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଥିବାବେଳେ ଜିଲ୍ଲାପାଳମାନଙ୍କୁ ସ୍କୁଲ ଛୁଟି ଘୋଷଣା କରିବାକୁ କ୍ଷମତା ଦିଆଯାଇଛି। ଡିସେମ୍ବର 1 ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ସେପଟେ ବାତ୍ୟା ପ୍ରଭାବରେ ହୋଇଥିବା ଭୂସ୍ଖଳନ ଏବଂ ବନ୍ୟାରେ 56 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକେ ନିଖୋଜ ଅଛନ୍ତି। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଘର ଜଳମଗ୍ନ ହୋଇଥିବା ବେଳେ ରାସ୍ତାଘାଟ ଏବଂ ପୋଲ ଭାସିଯାଇଛି। ହଜାର ହଜାର ଲୋକେ ବିସ୍ଥାପିତ ହୋଇ ଆଶ୍ରୟସ୍ଥଳୀରେ ରହିଛନ୍ତି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଯୋଗୁଁ ଅନେକ ଗାଁ ମଧ୍ୟ ପ୍ରଭାବିତ ହୋଇଛି। ଶ୍ରୀଲଙ୍କାରେ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ସେନା ମଧ୍ୟ ମୁତୟନ ହୋଇଛନ୍ତି। ଅଧିକ ସୂଚନା ନେବା, ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଅନେକ ସ୍ଥାନରେ ଆଲର୍ଟ ଜାରି କରାଯାଇଛି ଏବଂ ଅନେକ ସତର୍କତା ମଧ୍ୟ ଜାରି କରାଯାଇଛି। ବିଶେଷ କରିକି ଯଦି ଦେଖିବା, ଇଏ ବାତ୍ୟା ପୁଡୁଚେରୀରୁ କୋଉଠି ନା କୋଉଠି 480 କିଲୋମିଟର ଦୂରରେ ଯାହା କୁହାଯାଉଛି ଏବଂ 580 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ ରହିଛି। ତେଣୁ କୋଉଠି ନା କୋଉଠି ଆଲର୍ଟ ଜାରି କରାଯାଇଛି। କିଭଳି ଭାବରେ ଆପଣ ଦେଖୁଛନ୍ତି, କ'ଣ ସେଠି କ୍ଲାଇମେଟ୍ ରହିଛି ବର୍ତ୍ତମାନ ସମୟରେ?
ହଁ, ଦେଖନ୍ତୁ ମଧୁସ୍ମିତା, ମୁଁ ଯଦି କହିବି, ଯୋଉ ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ବର୍ତ୍ତମାନ ଯୋଉ ବାତ୍ୟା ଦିତୱା ବର୍ତ୍ତମାନ ତାମିଲନାଡୁ ଯୋଉ ଉପକୂଳକୁ ଆସୁଛି। ଆମେ ଯଦି କହିବା, ଯଦି ସୂଚନା ଦେବାକୁ ଚାହେଁ, ପୁଡୁଚେରୀରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 480 କିଲୋମିଟର ଦୂରରେ ଅଛି ଏବଂ ଚେନ୍ନାଇର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗ ଯଦି କହିବି, 580 କିଲୋମିଟର ଦୂରରେ ଅଛି। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ସେ ଶ୍ରୀଲଙ୍କାରେ ଯୋଉ ତାଣ୍ଡବ ରଚିଥିଲା, ପାଖାପାଖି ଗୋଟେ ଭୂସ୍ଖଳନ ସୃଷ୍ଟି ହୋଇଥିଲା ଏବଂ ଆମେ କହିବା ଏଇ ବନ୍ୟାରେ ଯୋଉ 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି ଯଦି କହିବି 25 ଜଣରୁ ଅଧିକ ଲୋକ ବର୍ତ୍ତମାନ ନିଖୋଜ ଥିବା ମଧ୍ୟ ସୂଚନା ଅଛି। କିନ୍ତୁ ଏପଟେ ଯେତେବେଳେ ଇଏ ବର୍ତ୍ତମାନ ତାମିଲନାଡୁ ଉପକୂଳବର୍ତ୍ତୀ କୁ ଆସୁଛି ଯଦି କହିବା, ସେଥିଲାଗି ମଧ୍ୟ ତାମିଲନାଡୁ ସରକାର ପକ୍ଷରୁ ମଧ୍ୟ ବର୍ତ୍ତମାନ ସଜାଗ ରହିଛନ୍ତି। ଯିଏ କହିବା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମଧ୍ୟ ଯୋଉ ବିଭାଗର ଯୋଉ କର୍ମଚାରୀ ମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିଭଳି ଭାବରେ ସତର୍କ ଅବଲମ୍ବନ କରିବେ ବାତ୍ୟାକୁ ମୁକାବିଲା ପାଇଁ। ଏବଂ ତା ସହିତ ଏମର୍ଜେନ୍ସି ଯୋଉ 4ଟି ଜିଲ୍ଲା ଯୋଉ ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି, 4ଟି ଉପକୂଳବର୍ତ୍ତୀ ଜିଲ୍ଲା ଆମେ କହିବା ତାଞ୍ଜାଭୁର ଆଉ ତିରୁଭାରୁର ଆଉ ନାଗାପାଟିନମ ଓ ମାଇଲାଡୁଥୁରାଇ ଯୋଉ ଜିଲ୍ଲା ଗୁଡିକ ରହିଲା, ଏଇ ଜିଲ୍ଲାର ଯୋଉ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆହେଇଛି ସ୍କୁଲକୁ ଛୁଟି ଘୋଷଣା କରିବା ମଧ୍ୟ ଅଧିକାର ଦିଆହେଇଛି। ତା ସହିତ ସମସ୍ତ ପ୍ରକାର ସଜାଗ ଥିବା ମଧ୍ୟ କୁହାଯାଉଛି ତାମିଲନାଡୁ ସରକାର।
ବର୍ତ୍ତମାନ କେମିତି କ'ଣ ପାଣିପାଗ ରହିଛି? 30 ତାରିଖରେ କୁହାଯାଉଛି ଚେନ୍ନାଇ ଏବଂ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବ।
ହଁ, ଦେଖନ୍ତୁ, ଆପଣ ଯେଭଳି ଭାବରେ କହୁଛନ୍ତି, ଯାହାକି ଯଦି କହିବା ପାଣିପାଗ ବିଭାଗରୁ ଯାହା ସୂଚନା ଅଛି, ଆମେ ଯଦି କହିବା 30 ତାରିଖ ଏଇ ଯୋଉ ଚେନ୍ନାଇ ଉପକୂଳ ଛୁଇଁବାର ସୂଚନା ଅଛି ଏବଂ 1 ତାରିଖ ବେଳେ ବର୍ଷା ମଧ୍ୟ ହବାର ସମ୍ଭାବନା ଅଛି। କିନ୍ତୁ ଏବେ ଯଦି ଦେଖିବା ପାଣିପାଗ ଦେଖି, ପାଗ ମଧ୍ୟ କୋହଲା ରହୁଛି। ନିହାତି ଭାବରେ ତାମିଲନାଡୁ ସରକାର ପକ୍ଷରୁ ମଧ୍ୟ ସଜାଗ ଥିବା ଯାହା ସୂଚନା ଅଛି ଆମେ କହିପାରିବା।
ବିଲକୁଲ। ବର୍ତ୍ତମାନ ଯେତେବେଳେ ସ୍ଥଳଭାଗ ଛୁଇଁବା କଥା କୁହାଯାଉଛି ଚେନ୍ନାଇ ପୁଡୁଚେରୀ ମଧ୍ୟରେ ଏବଂ ଇଏ ପାଣିପାଗ ଯେଉଁଭଳି ଭାବରେ ରହିଛି, ନିହାତି ଭାବରେ କୋହଲା ରହିଥିବ। କିନ୍ତୁ ୟା ଭିତରେ ଗୋଟେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଭୂସ୍ଖଳନ ଏବଂ ବନ୍ୟାରେ ମଧ୍ୟ 56 ଜଣଙ୍କର ମୃତ୍ୟୁ ହୋଇଛି, 25ରୁ ଅଧିକ ଲୋକେ ନିଖୋଜ ମଧ୍ୟ ହୋଇଛନ୍ତି ଏବଂ 5000ରୁ ଉର୍ଦ୍ଧ୍ୱ ଘର ମଧ୍ୟ ଜଳମଗ୍ନ ହୋଇଛି, ରାସ୍ତାଘାଟ ପୋଲ ସବୁ ଭାସିଯାଇଛି। ଅର୍ଥାତ୍ ଏବେଠୁ କ୍ଷୟକ୍ଷତି ବଢ଼ିବାରେ ଲାଗିଛି। ଆଗାମୀ ସମୟରେ ମଧ୍ୟ ଏ କ୍ଷୟକ୍ଷତି ବଢ଼ିପାରେ, ଯେତେବେଳେ ଇଏ ପୁଡୁଚେରୀ ମୁହାଁ ହେଉଛି ବା ଚେନ୍ନାଇ ମୁହାଁ ହେଉଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ, ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଥିବାରୁ।